ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଘର ଆଗରେ ଗାଈ ଠିଆ ହେଲେ ଶୁଭ ନା ଅଶୁଭ ହୋଇଥାଏ। ଜାଣନ୍ତୁ କ'ଣ କହୁଛି ବାସ୍ତୁଶାସ୍ତ୍ର। ହିନ୍ଦୁ ଧର୍ମରେ ଗାଈକୁ ମା ରୂପେ ବୁଝାଯାଏ। ଅନେକ ସ୍ଥାନରେ ଗାଈଙ୍କୁ ପୂଜା ମଧ୍ୟ କରାଯାଏ। କୁହାଯାଏ କି ଗୋ ସେବା କରିବା ଦ୍ୱାରା ପୁଣ୍ୟ ମିଳିଥାଏ ଓ ସମସ୍ତ ପାପ ନଷ୍ଟ ହୋଇଯାଏ। ଶାସ୍ତ୍ର ଅନୁଯାୟୀ 33 କୋଟି ଦେବାଦେବୀ ଗାଈଙ୍କ ଦେହରେ ବାସ କରନ୍ତି। ତେଣୁ କେବଳ ଗାଈକୁ ପୂଜା କରିବା ଦ୍ୱାରା ସମସ୍ତ ଦେବତା ଏବଂ ଦେବୀଙ୍କର ଆଶୀର୍ବାଦ ମିଳିଥାଏ। ତେବେ ଘର ସାମ୍ନାରେ ଗାଈ ଆସିକି ଠିଆ ହେବା ଭଲ ନା ଖରାପ, ଆସନ୍ତୁ ଜାଣିବା। ଗାଈକୁ ଲକ୍ଷ୍ମୀ ମାଙ୍କ ସହିତ ତୁଳନା କରାଯାଏ। ଯେଉଁଠାରେ ଗାଈ ବାସ କରନ୍ତି, ସେଠାରେ ସମୃଦ୍ଧତା ଆସିଥାଏ। ଅନେକ ଥର ଏହା ଘଟେ ଯେ ଗୋଟିଏ ଗାଈ ଆସି ଆମ ଘର ସାମ୍ନାରେ ଠିଆ ହୁଏ, ଏହାର ଅର୍ଥ କ'ଣ? ଜ୍ୟୋତିଷ ଶାସ୍ତ୍ରରେ ଏ ବିଷୟରେ କିଛି କୁହାଯାଇଛି, ଚାଲନ୍ତୁ ଜାଣିବା। ଯଦି ଗୋଟିଏ ଗାଈ ଆପେ ଆପେ ଆସି ଜଣେ ବ୍ୟକ୍ତିଙ୍କର ଘର ସାମ୍ନାରେ ଠିଆ ହୁଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। କୁହାଯାଏ କି ଗାଈଙ୍କ ଶରୀରରେ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଗାଈ ଆସିବା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଗାଈ ଆପଣଙ୍କ ଘରେ ପ୍ରବେଶ କରୁଛି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର କରିଥାଏ ଓ ସକାରାତ୍ମକତା ଆଣିଥାଏ। ଗାଈକୁ ରୁଟି ଖୁଆଇବାକୁ ଦେବା ସମୟରେ ଯଦି ଆପଣ ସେଥିରେ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତି, ତେବେ ଶୁଭ ଫଳ ମିଳିଥାଏ। ଧ୍ୟାନ ଦେବେ ଯେମିତି ଗାଈକୁ ରୁଟି ଖୁଆଇବା ସମୟରେ ଗାଈ ବସିଥିବା ଉଚିତ। ସୋମବାର ଦିନ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରିବା ପରେ ଗାଈକୁ ଧଳା ରଙ୍ଗର ଖାଦ୍ୟ ପଦାର୍ଥ ଖାଇବାକୁ ଦିଅନ୍ତୁ, ଯେପରି ଚାଉଳ, ଧଳା ଲଡ଼ୁ ଇତ୍ୟାଦି। ମଙ୍ଗଳବାର ଦିନ ଗାଈକୁ ବେସନର ଲଡ଼ୁ ଖାଇବାକୁ ଦେଲେ ବ୍ୟକ୍ତିର କୁଣ୍ଡଳୀରେ ମଙ୍ଗଳ ଗ୍ରହ ଶୁଭ ସ୍ଥିତିରେ ରହିଥାନ୍ତି। ବୁଧବାର ଦିନ ସବୁଜ ଘାସ ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ବୁଧ ଗ୍ରହ ଶାନ୍ତ ହୋଇଥାନ୍ତି। ଗୁରୁବାର ଦିନ ଗାଈକୁ ଯେଉଁ ରୁଟି ଖାଇବାକୁ ଦେଉଛନ୍ତି, ସେଥିରେ ଅଳ୍ପ ହଳଦୀ ମିଶାଇ ଦିଅନ୍ତୁ। ଏଭଳି କରିବା ଦ୍ୱାରା ବ୍ୟକ୍ତି ଧନବାନ ହୋଇଯାଇଥାଏ। କୌଣସି ଦୁର୍ବଳତା ଯୋଗୁଁ ଗାଈର ସେବା କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ହିଁ ଅନିଷ୍ଟ ହେବ। ଗାଈକୁ ମା ଭାବି ତାର ସେବା କରନ୍ତୁ। କୁହାଯାଏ କି ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ସମସ୍ତଙ୍କୁ ପୁଣ୍ୟ ହିଁ ମିଳିଥାଏ। ଗାଈର ସେବା କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ମିଳିଥାଏ। ଏହା ସହିତ ବ୍ୟକ୍ତିର ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ ଏବଂ ସବୁ କ୍ଷେତ୍ରରେ ସଫଳତା ହିଁ ମିଳିଥାଏ। କିଛି ଲୋକେ ଗାଈକୁ ବାସି ରୁଟି ଖାଇବାକୁ ଦେଇଥାନ୍ତି। ଏଭଳି ଭୁଲ କଦାପି କରନ୍ତୁ ନାହିଁ। କବାଟ ପାଖକୁ ଆସୁଥିବା ଗାଈକୁ କେବେ ବି ଖାଲି ପେଟରେ ଯିବାକୁ ଦିଅନ୍ତୁ ନାହିଁ।